ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ ଟିକେ ଆପଣଙ୍କୁ ସ୍ୱାଗତ। ଆଜି ବାର ମାନେ ଦେଖିପାରୁଥିବେ ସୋମବାର, ତ ଟିକେ ଖାଲି ଲଗେଇ ଦେଇଛି କାଜଲ। 3 ଦିନ ହେଲାଣି ମୋତେ ପୁରା ଜ୍ୱର, ଜ୍ୱରରେ ଶୋଇଥିଲି ପୁରା। ଦେଖନ୍ତୁ ପୁରା ତ ଦେଖିପାରୁଥିବେ ମୋର ମାନେ ଦେଖନ୍ତୁ ହାଡ଼ ଦେଖାଯାଉଛି କେମିତି ପୁରା ଝଡ଼ି ଯାଇଛି ପୁରା। ଟିକେ ମୋବାଇଲ ଭଲ ଦେଖାଯାଉଛି, କାହିଁକିନା ମୋବାଇଲ ତ ଜାଣିଥିବେ ଆପଣମାନେ, ତ ଟିକେ ଝଡ଼ିଗଲେ ବି ତ ଏଇଠି ଦେଖାଯାଏ ଟିକେ ମୋଟା, କାହିଁକିନା ହେଉଛି ଆମର ହେଉଛି ଏଇଟା ସେଲ୍ଫି କ୍ୟାମେରା, ଆଗ କ୍ୟାମେରା। ତ ଏଇଠି ଦେଖନ୍ତୁ, ତ ବହୁତ ମାନେ କଷ୍ଟରେ ଆଜି ଉଠିକି ଗଲି ମନ୍ଦିର, କାହିଁକିନା ଠାକୁରଙ୍କୁ କହିଥିଲି କି ଭଲ କରିଦିଅନ୍ତୁ, ନଡ଼ିଆ ଗୋଟେ ପିଟିବି ଯିବି। ଆଉ ସବୁ ସୋମବାର ତ ଏଠି ମୁଁ ଯାଉଥିଲି, ତ ଏବେ ବଟ୍ ଏବେ ମୋ ଦେହ ଖରାପ ହେବାରୁ ମୁଁ ଯାଇପାରୁନି। ତ ଆଜି ଗଲି, ଆଉ ଆମର ଏଇଠି ଜଣେ ଓଡ଼ିଆ ଭଉଣୀ ଅଛନ୍ତି, ତାଙ୍କ ସହିତ ହିଁ ଗଲି। ସେ କହିଲେ, ସାର୍ କହିଲେ ତାଙ୍କ ସହିତ ଯା, କେଉଁଠି ପଡ଼ି ପାଡ଼ି ଯିବ, କ'ଣ କରିବ, ତ ସେଥିପାଇଁ ଯାଇଥିଲି। ଏବେ ଆସିକି ରୋଷେଇ ଭାତ ତରକାରୀ କରିକି ଯାଇଥିଲି, କୋବି ତରକାରୀ। ତ ଏବେ ଆସିକି ଭାତ ବସେଇଛି। ଭାତ ବସିଲା ପରେ ଏଇଠି ଭଜା ବସେଇଛି। ଆସନ୍ତୁ ଦେଖିବେ ଭଜା। ଏଇଠି ବସେଇଛି ଭଜା ଆଉ କୋବି ତରକାରୀ କରିଛି। ତ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ତ କେବେ କରିନଥିଲି, ତ ସେମିତି କରିଦେଇଛି, କ'ଣ ଲାଗିବ। ସୀମା ତରକାରୀ କରିଛି ଆଜି ଫ୍ରେଣ୍ଡସ୍ ମାନେ। ତ ଏଇଠି ଆଜି କରିଛି ସୀମା ତରକାରୀ ଆଉ କୋବି ସୀମା ଭଜା, ସରି, ସୀମା ଭଜା ଆଉ ଆଳୁ କୋବି ତରକାରୀ କରିଛି। 3-4 ଦିନ ହେଲାଣି ମୁଁ ରୋଷେଇ କରିନି। ଏଇଠି ବାହାରେ ଆମର ସବୁ ସେ ଓଡ଼ିଆ ଭଉଣୀମାନେ ଆଉ ଏଇଠି ଉପରେ ମାନେ ସେମାନେ ଦେଇଛନ୍ତି। ଦେଖିପାରୁଥିବେ ମୋର ବ୍ଲାଉଜ୍ ଫ୍ଲାଉଜ୍ ସବୁ ଢିଲା ହେଇଗଲାଣି। ଆଉ ରାଉରକେଲା ଜ୍ୱର ହେଇଥିଲା, ପୁଣି ଏଠି ଆସିଲି ଠିକ୍ ଥିଲା, ପୁଣି ଏଠି ପାଗ ଖରାପ କଲା। 3 ଦିନ ପୁରା, 3-4 ଦିନ ପୁରା ଖରା ଦେଖେଇଲାନି। ତ ସେଇଥିରେ ଦେଖନ୍ତୁ ମୋ ବେକ ପୁରା ସରୁ ହେଇଗଲାଣି, ତ ବହୁତ ଥଣ୍ଡା ହେଇଛି। ଏବେ ଏଇଟା ରୋଷେଇ ସାରିବି, ସାର୍ ଆସିଲେ ମୋତେ ପୁଣି ମେଡ଼ିକାଲ ନେବେ। ତ ମେଡ଼ିକାଲ ଯିବି। ମେଡ଼ିକାଲ ଯାଇକି ତ ଟେଷ୍ଟ କରିବା ପାଇଁ ପଡ଼ିବ। ସେଠି ଡେଙ୍ଗୁ ମୋର ବାହାରିଥିଲା। ତ ଡେଙ୍ଗୁଟା ସିଏ ବି କହିଥିଲେ ଫୋନ୍ କରିକି କି ଡେଙ୍ଗୁ ଯଦି ବାହାରିଛି ତୁମର, ତ ଜ୍ୱର ଫର ହେଉନି, କିଛି ଅସୁବିଧା ନାହିଁ। ହେଲେ ବି ମୋତେ ବହୁତ ୱିକ୍ ହେଇଯାଇଛି, ଖାଲି ମେଡ଼ିସିନ ଖାଇ ଖାଇ ପୁରା 650 ବାଲା ପାରାସିଟାମଲ୍ ଖାଇଛି, ପୁରା ଚାରିଟା ପୁରା ଦେଇଥିଲା କୋର୍ସ, ତାକୁ ଖାଇଲି, ଇଏ କଲି, ଯେମିତି ମାନେ ପୁରା ୱିକ୍ କରିଦେଇଛି। ତ ଫ୍ରେଣ୍ଡ ମାନେ ବହୁତ ଜଗିକି ରୁହନ୍ତୁ। ଏବେ ବି ଗଳା କେମିତି ଦେଖିପାରୁଛେ, ଆଉ ଥଣ୍ଡା ବି ଏଠି ବାହାରେ ପ୍ରବଳ। ମାନେ ବାହାରେ ତ ଖରା ଜୋର ହେଲାଣି ଏବେ 2 ଦିନ ହେବ ଖରା ବସିଲା, ଟିକେ ଭଲ ଲାଗିଲା, ଉଠିଲି। ଏବେ ରୋଷେଇ କଲି। ଆଜି 3-4 ଦିନ ହେବ ମୁଁ ରୋଷେଇ ମୁଟୁ କରିନି, ତ ଖାଲି ଭାତ ଫାତ କେମିତି କ'ଣ କରିଦିଏ, ତରକାରୀ ପତ୍ର ସବୁ ଦିଅନ୍ତି। ତ ଏମିତି ଯାହା ହଉ ମୋତେ ବହୁତ ହେଲ୍ପ କରୁଛନ୍ତି ଏଠି ଲୋକମାନେ, ଯାହା ବି ହେଉନା କାହିଁକି। ତ ଟିକେ ଠାକୁରଙ୍କୁ ଡାକନ୍ତୁ ମୋ ପାଇଁ, ମୋ ଦେହ ଠିକ୍ ହେଇଯାଉ। ମୁଁ ଏମିତି ମାନେ ପୁରା ରୋଗିଣା ଭଳିଆ, ଆପଣମାନେ ଭଲ ଲାଗୁଛି କି ଦେଖିବା ପାଇଁ? ତ ମୁଁ ଭିଡ଼ିଓ ବି କରିପାରୁନି 3-4 ଦିନ ହେଲା, ସେଥିପାଇଁ ମାନେ କ୍ଷମା କରିଦେବେ, ଭିଡ଼ିଓ କରିପାରୁନି। ତ ରିଜିନ୍ ହେଉଛି ଦେହ ଖରାପ। ଆଜି ଭଗବାନଙ୍କୁ ଯାଇକି ନଡ଼ିଆ ପିଟିଲି, ମୁଁ କହିଲି ଦେହ ଖରାପ କରିଦେଇଥିଲେ ମୁଁ ଯିବି ପୂଜା କରିବି। ଆଜି ପୋଛାପୋଛି କରିକି ପୁରା ଯାଇଥିଲି ଗରମ ପାଣିରେ, ତ ପୂଜା କରିକି ଆସିଲି। ଏବେ ଯିବି ମେଡ଼ିକାଲ। ମେଡ଼ିକାଲ ଏଇଠି ଗୋଟେ ଅଛି ଆମର ପ୍ରାଇଭେଟ୍ ମେଡ଼ିକାଲ, ଯିବି, ଯାଇ ଦେଖିକି ଆସିବି, ଟେଷ୍ଟ କରିକି ବ୍ଲଡ଼ ବଗେରା। ତ ଏଇଠି ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଆଜି ବ୍ଲଗ୍ ଆଣିଛି, ଆଉ ଜ୍ୱର ଥିଲାବେଳେ ଯେଉଁ ବ୍ଲଗ୍ଟା ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଇଦେବି, ଜଷ୍ଟ ଦେଖିବେ, କାହିଁକିନା ଭିଡ଼ିଓ ବନେଇବାର ବି ମାନେ ଇଏ ନଥିଲା, ତ ଟିକେ ଖାଲି ଜଷ୍ଟ ବନେଇଥିଲି। ତ ଚାଲ ସମସ୍ତେ ଭଲ ରହନ୍ତୁ, ଶୁଭମୟ ହଉ, ସୁଖମୟ ହଉ। ତ ନମସ୍କାର, ସମସ୍ତେ ଭଲରେ ଥାଆନ୍ତୁ, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ଥାଆନ୍ତୁ। ସକାଳର ଶୁଭ ସକାଳ ସମସ୍ତଙ୍କୁ। ଆଜି ଦିନଟା ସୋମବାର, ଆଜି ସମସ୍ତେ ଭଲରେ ଥାଆନ୍ତୁ। ଦେଖିପାରୁଛେ ମୋ ଦେହ ଅସୁବିଧା। ତ ଯଦି ମୁଁ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି, ଆପଣ ଯଦି ଚାହିଁବେ ଟିକେ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କ ମାନେ ରିଲେସନ୍ ଯେଉଁମାନେ ଅଛନ୍ତି ତାଙ୍କୁ ସେୟାର କରିବେ। ଆଉ ହେଉଛି ସବସ୍କ୍ରାଇବ୍, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ କେବେ, ତ ସେମାନଙ୍କ ପାଇଁ ତ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ଯେଉଁ ସେୟାର କରୁଛି ଆପଣମାନଙ୍କୁ ଦେଖେଇବ। ଆପଣ ସବୁ ଭିଡ଼ିଓ ମୋର ଆପଣମାନେ ଦେଖିପାରିବେ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଆପଣ ନିଶ୍ଚିତ ଭାବରେ ମୋ ଭିଡ଼ିଓ ସବୁ ଦେଖିପାରିବେ।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ସେଥିପାଇଁ ଭିଡ଼ିଓ କରିବି ମୁଁ। ଖାଲି ଜଲ୍ଦି ଜଲ୍ଦି ଠିକ୍ ହେଇଯାଏ, ତାପରେ ଭିଡ଼ିଓ କରିବି, ଆପଣମାନଙ୍କୁ ସେୟାର କରିବି କିଛି ମୋ ଲାଇଫ୍ କଥା। ତ ସେଥିପାଇଁ ଆପଣ ଠାକୁରଙ୍କୁ ଡାକନ୍ତୁ, ମୁଁ ଜଲ୍ଦି ଜଲ୍ଦି ଭଲ ହେଇଯାଏ। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କଲି, ଆଜି ଭିଡ଼ିଓ ବନେଇଛି, ଚାଲନ୍ତୁ। ପୁରା ମାନେ ଜ୍ୱର ଜୋର ମୋତେ କାଲିଠୁ ପୁରା, ଆଉ ଏବେ ହେଉଛି ମେଡ଼ିସିନ ଖାଇଛି। ଆଉ ମୋତେ ମାନେ ଶୋଇବାକୁ ଇଚ୍ଛା ହେଉଛି ଖାଲି। ସାର୍ ସକାଳେ ବନେଇକି ଗଲେ ନିଜେ ଖାଇକିରି, ଆଉ ମୁଁ ଏବେ ଖାଇକି ମେଡ଼ିସିନ ଖାଇଛି। ରୋଷେଇ କରିବା ପାଇଁ ତାକତ ନାହିଁ। ଏ ପ୍ରଭୁ, କାହାକୁ ଏମିତି ନ ହଉ। ଏତେ ଦେହ ଖରାପ, ପୁରା ଥଣ୍ଡା ଫଣ୍ଡା ହେଇଯାଇଛି, ଜୋର ପୁରା ଜ୍ୱର। ତ ପାରାସିଟାମଲ ବି ଖିଆ ହେଉଛି, ତା ଡକ୍ଟର ଯାହା ଦେଇଛି ସେଇଟା ଖାଉଛି। ଆଉ ନାକ ବି ବନ୍ଦ ହେଇଯାଉଛି। ଆଉ ଠାକୁରଙ୍କୁ ଡାକନ୍ତୁ ଟିକେ ମୁଁ ଭଲ ହେଇଯାଏ। ବହୁତ ମାନେ ମୋ ଦେହ ଖରାପ ହେଉଛି। କାହିଁକି ଏମିତି ମୋ ସହିତ ହେଉଛି? ସବୁବେଳେ ଦେହ ଖରାପ, ସବୁବେଳେ ଦେହ ଖରାପ ହେଉଛି। କ'ଣ ଠାକୁରଙ୍କ ଇଚ୍ଛା। ତ ମୁଁ ଯାଉଛି ଶୋଇବି ଟିକେ, ଯଦି ଭଲ ଲାଗିବ ରୋଷେଇ କ'ଣ ଭାତ ଟିକେ କରିଦେବି, ତରକାରୀ ପତ୍ର କେଉଁଠି ଆଣିବେ ଖାଇବି। ରଖୁଛି, ଯଦି ଭଲ ହେଇଯାଏ ଆପଣଙ୍କ ସହିତ ଭିଡ଼ିଓ କରିବି। ଠାକୁରଙ୍କୁ ଡାକନ୍ତୁ ମୁଁ ଜଲ୍ଦି ଭଲ ହେଇଯାଏ ଆଉ ଭିଡ଼ିଓ କରେ, ଆପଣଙ୍କ ସହିତ କଥା ହୁଏ।
ଆମ ରିପୋର୍ଟ ଆସିଯାଇଛି। ତମେ ତ ଯାଇଥିଲ ଯେଉଁ ଆଜି ମେଡ଼ିକାଲ ଯାଇଥିଲ, ତମ ରିପୋର୍ଟ ଆସି। ଦେଖନ୍ତୁ, ଏ ରିପୋର୍ଟଟା ଯେଉଁ ଆସିଛି, ଏଇଟା ମ୍ୟାକ୍ସ ଲାଇଫ୍ କେୟାର ହସ୍ପିଟାଲ, ବଢ଼ିଆ ହସ୍ପିଟାଲ। ୟା ଦେହରେ ଅଛନ୍ତି ଏମ୍ କେ ଗୁପ୍ତା ସାର୍। ଆପଣମାନେ ଦେଖେଇ ପାରିବେ ଆସିକି। ଛୋଟ ଜାଗାଟା କିନ୍ତୁ ଭଲ ହସ୍ପିଟାଲ, କମ୍ ନେଉଛି। ଆମର 200 ଟଙ୍କା ନେଲା ଫିସ୍। ଆଉ ଆମର ଯେଉଁ ଦେଖନ୍ତୁ, ଆମେ ଯେଉଁ ରିପୋର୍ଟ ଟେଷ୍ଟ କରିଥିଲୁ, ତା ପାଇଁ ସିଏ ନେଲା 1100 ଟଙ୍କା। ଆଉ ମେଡ଼ିସିନ ଆମର ଯେଉଁ ଆସିଛି, ଦେଖନ୍ତୁ ମେଡ଼ିସିନ ରିପୋର୍ଟଟା କାହିଁ? ମେଡ଼ିସିନ ଯେଉଁ ଆମର ରିପୋର୍ଟଟା ଆସିଛି।
ଏଇଟା ଏଇଟା ଏଇଟା।
ମେଡ଼ିସିନ ରିପୋର୍ଟ ଦେଖନ୍ତୁ, ଟୋଟାଲ୍ ଆମର 472 ଟଙ୍କା 85 ପଇସା ଆମର ଆସିଛି ହେଲା। କାହିଁକିନା ଆମର ଲକି ମ୍ୟାଡ଼ାମଙ୍କର ଟିକେ ଦେହ ଖରାପ ଥିଲା, ମୁଁ ନେଇଥିଲି ଆଜି ଟେଷ୍ଟ କରିବା ପାଇଁ। ଦେଖନ୍ତୁ, ତାଙ୍କର ସବୁ ଠିକ୍ ଅଛି, ଥଣ୍ଡା ଟିକେ ଧରିଦେଉଛି, ଆଉ କ'ଣ କରିବା, ଆମର ଠିକ୍ ଅଛି। ଦେଖନ୍ତୁ, ହିମୋଗ୍ଲୋବିନ୍ ତ ବଢ଼ିଆ ଅଛି।
ଜ୍ୱର ତ ହେଇଥିଲା 4 ଦିନ, ମେଡ଼ିସିନ ଖାଇଥିଲି।
ହଁ, ତ ଏଇଟା ଦେଖନ୍ତୁ, ଏଇଟା ଟିକେ ତାର ଅଧିକ ବଢ଼ିଯାଇଛି। ଏଇଟା ଆମେ ନେଟ୍ରୁ ଖୋଜିକି ଆପଣଙ୍କୁ କହିଦେବୁ, ଆପଣମାନେ ଜାଣିପାରିବେ ଯଦି ଠିକ୍ ଅଛି। ନ୍ୟୁଟ୍ରୋଫିଲ୍ସ, ଏଇଟା ଗୋଟେ କ'ଣଟା ମୁଁ ବି ଜାଣିନି, ମେଡ଼ିକାଲ ପାଠ, ମୁଁ ତ ଇଞ୍ଜିନିୟର, ମୁଁ ତ ମେଡ଼ିକାଲ ପାଠ ଜାଣିନି। ଆମେ ଚେକ୍ କରି କହିବୁ। ଲାବୋରେଟୋରୀ ଚେକ୍ ହେଇଛି।
ଡେଙ୍ଗୁଟା ବି ଚେକ୍ ହେଇଛି।
ହଁ, ଡେଙ୍ଗୁ ବି ଚେକ୍ ହେଇଛି ଯେ ଏଇଠି ଦେଖ, ଡେଙ୍ଗୁ ଆଇଜି ସବୁ ନର୍ମାଲ ବାହାରିଛି, କିଛି ନାହିଁ, ନେଗେଟିଭ୍।
ହେଇଛି ନା?
ହଁ, ଡେଙ୍ଗୁ ବି ନେଗେଟିଭ୍ ଅଛି, ସବୁ ରିପୋର୍ଟ ଭଲ ଅଛି। ଏ ପିସିଟିଟା କ'ଣ ଅଧିକ ଟିକେ ହେଇଯାଇଛି, ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଯଦି କମେଣ୍ଟ ସେକ୍ସନ୍ କହିବେ ପିସିଟି କ'ଣ। ଦେଖନ୍ତୁ, ପିସିଟି ବି ତାର ଅଧିକ ଅଛି, ଏତିକି ରହିବା କଥା, ତାଠୁ ଅଧିକ ଅଛି। କେତେ 20-30% ଅଧିକ ଅଛି। 4 12, ହଁ, ଅଧିକ ଅଛି, ବୁଝିପାରିଲେ। ଦେଖନ୍ତୁ, ଡକ୍ଟରକୁ ମୁଁ ଦେଖେଇଥିଲି, ସେ ଡକ୍ଟରଙ୍କ ନାଁ ହେଉଛି ଏମ୍ କେ ଗୁପ୍ତା, ଭଲ ଡକ୍ଟର। ଇଏ ଦେଖନ୍ତୁ, ଯେଉଁ ମେଡ଼ିସିନ, ସେ ଚାରିଟା ମେଡ଼ିସିନ ଲେଖିଛନ୍ତି। ଏଠି ସେ CBC testing ପାଇଁ ଆମକୁ ବ୍ଲଡ଼ ଟେଷ୍ଟିଂ ପାଇଁ ପଠାଇଛନ୍ତି, ଆମେ କରିଥିଲୁ। ଭଲ doctor, Max life care hospital. ଦେଖନ୍ତୁ, ତା ସହିତ କ'ଣ କ'ଣ ମେଡ଼ିସିନ ଦେଇଛି ଦେଖିଦେଉଛି ଆପଣମାନଙ୍କୁ। ମୋତେ ଦେଇଛି ମା ପ୍ଲସ୍, ଦେଖନ୍ତୁ, ମାହାସି ପ୍ଲସ୍ ଟ୍ୟାବଲେଟ୍, ଆଉ ଗୋଟେ ଡୋଲା 650, ଆଉ ଗୋଟେ ହେଉଛି ଭ୍ୟାକ୍ସ ଭେଷ୍ଟିନ୍ ଗୋଲ୍ଡ ଟ୍ୟାବଲେଟ୍, ଆଉ ଗୋଟେ ରେବିକ୍ ଡି। ଇଏ ସବୁ ଯେଉଁ ହେଉଛି, ଗୋଟେ ହେଉଛି ଦେହ ଥଣ୍ଡା ପାଇଁ, ଆଉ ଗୋଟେ ହେଉଛି ବଦନ ଦର୍ଦ, ବୁଝିପାରିଲେ, ଆଉ ଗୋଟେ ହେଉଛି ଖାସ ଥଣ୍ଡା, ଆଉ ଗୋଟେ ହେଉଛି ଟେମ୍ପରେଚର୍। ଚାରିଟା ଜିନିଷ ଦେଇଛି, ଆଉ ଗୋଟେ ୱିକ୍ ହେଲା। ଏଇ ଚାରିଟା ଜିନିଷ ଚାରିଟା ପାଇଁ ଦେଇଛି। ମୁଁ ଦେଖେଇ ଦେଉଛି କ'ଣ କ'ଣ ମୁଁ ଆଣିଥିଲି। ଏଇଟା ଦେଖନ୍ତୁ, ଡୋଲାର 650 ବାଲା। ଦେଖନ୍ତୁ, ଏଇଟା ବଡି ପେନ୍ ଆଉ ପାରାସିଟାମଲ୍ ମିଶିଛି ୟା ଦେହରେ। ଆଉ ଟିକେ, କାହିଁକିନା ଏଇଟା ଟିକେ ଟେମ୍ପରେଚର୍, ହାଲକା ଟେମ୍ପରେଚର୍, କାହିଁକିନା ଟାବଲେଟ୍ରେ କିଛି MG ଲେଖିନି। MG ବାଲା ହେଲେ ବହୁତ ବହୁତ ଆମେ MG ହେଇଗଲେ ଖାଇପାରିବେନି। ଯାହାକୁ ଅଧିକ ଟେମ୍ପରେଚର୍ 102 3 ପ୍ଲସ୍ ହେଇଯିବ ସେତେବେଳେ ହେଲା। ସେଟା ତ ଦେଲା ଦେଲା, ଠିକ୍ ଅଛି। ଏଟା ଦେଖନ୍ତୁ, ଗୋଟେ ଦେଇଛି ଆଉ ଗୋଟେ ମେନକାଇଣ୍ଡ କମ୍ପାନୀର, ଭଲ କମ୍ପାନୀ, ଯେଉଁଥିରେ କି ମୋର ଗୋଟେ ଭାଇ ମୋର ଥିଲେ ମେନକାଇଣ୍ଡ କମ୍ପାନୀର, ଭଲ କମ୍ପାନୀ ଏଇଟା। ଏ ଯେଉଁ ମେନକାଇଣ୍ଡ କମ୍ପାନୀର ମେଡ଼ିସିନଟା ବହୁତ ଭଲ। ଏଇଟା ଯେଉଁ ଦେଇଛି, ଏଇ ଟାବଲେଟ୍ଟା, ଏଇଟା ମହାସୋଫ ପ୍ଲସ୍। ଇଏ ବୋଧେ ମୋତେ ଲାଗୁଛି ଯେଉଁ ଆମର ୱିକ୍ କରିଦେଉଛି ନା, ୱିକ୍, ତା ପାଇଁ ଏଇଟା ଯେଉଁ ୱିକ୍ କରିଦେଉଛି, ଦୁର୍ବଳ କରିଦେଉଛି। ନର୍ଭ ଦୁର୍ବଳ ହେଲେ ମଣିଷ ଦୁର୍ବଳ ହେଇଯାଉଛି, ସେଇଥିପାଇଁ ଏଇଟା ମେନକାଇଣ୍ଡ କମ୍ପାନୀର। ଏଟାର ନାଁ ହେଉଛି ମହାସେଫ୍ ପ୍ଲସ୍। ମହାସେଫ୍ ପ୍ଲସ୍ ଦେଖେଇଲେ ଆପଣଙ୍କୁ। ଆଉ ଏଟା ହେଉଛି ଭିଟାମିନ୍, ତାକତ ଦେବ ଟିକେ କମଜୋର ପାଇଁ। ଏଟା ଭିଟାମିନ୍ଟା ଭ୍ୟାକ୍ସିଭେଷ୍ଟିନ୍ ଗୋଲ୍ଡ। ଏଟା ସବୁଠୁ ଅଧିକ ରେଟ୍ ନେଲା, ଦେଖନ୍ତୁ, 195 ତା ରେଟ୍ଟା। ତା ଟଙ୍କାଟା ବି କାଟିଲାନି ସେ ଦୋକାନ ବାଲା। ହଁ, ଆଉ ସବୁ କମ୍ ରେଟ୍ ଅଛି। ଟୋଟାଲ୍ ମୋର ଯେଉଁ ବିଲ୍ ହେଇଛି, ଆପଣମାନେ ଦେଖିଲେ, 472 ଟଙ୍କା 85 ପଇସା। ଟଙ୍କାଟା କାଟିଲାନି, 85 ପଇସା ବି ସେ କାଟିଲା। ମୁଁ ଯେତେବେଳେ କହିଲି, କହିଲା ଟ୍ୟାକ୍ସ ବି ଆମେ ଯୋଡ଼ିକି ଦେଉଛୁ।
ବ୍ଲଡ଼ ଟେଷ୍ଟ କେତେ ହେଲା?
ଟ୍ୟାକ୍ସ ନା।
ବ୍ଲଡ଼ ଟେଷ୍ଟ କେତେ ନେଲା?
ଦେଖନ୍ତୁ, ବ୍ଲଡ଼ ଟେଷ୍ଟ ବି 1100 ଟଙ୍କା ନେଲା।
ଏ ପଇସା ଲେଖିନଥିବ ମୋତେ।
ନା, ବ୍ଲଡ଼ ଟେଷ୍ଟ 1100 ଟଙ୍କା। ସେ ରସିଦ ମାଗିଥିଲେ ସେ ଦେଇଥାନ୍ତା। ଆମେ ରସିଦ ମାଗିଲେନି। ମୋତେ ଏଇସବୁ ମେଡ଼ିସିନ ଖାଇକି ଏବେ ଜୀବନଯାପନ କରିବାର ଅଛି।
ଡକ୍ଟର କ'ଣ କହିଲା? ଗରମ ଟ୍ରିଟମେଣ୍ଟରେ ରହିବ?
ଗରମ ଟ୍ରିଟମେଣ୍ଟରେ ରହିବ, ଆଉ କ'ଣ କରିବ? ଦେଖନ୍ତୁ, ଏତିକି ମେଡ଼ିସିନ ଜଣେ ଖାଇଲେ କ'ଣ ଅବସ୍ଥା ହେବ, ବୁଝିପାରିଲେ? ଦେହକୁ ଟିକେ ଯତ୍ନେଇକି ରଖନ୍ତୁ। ଏଇ ଯେଉଁ ଥଣ୍ଡା ଭାଇରାଲ ହେଉଛି, ଗରମ ଭାଇରାଲ ହେବ, ପୁଣି ବର୍ଷାର ଭାଇରାଲ ଆସିବ। ସବୁକୁ ବଞ୍ଚେଇକି ଘର ଖାଇବା ଖାଆନ୍ତୁ, ବାହାର ଜିନିଷ ଜମା ଖାଆନ୍ତୁନି। ନହେଲେ ଏଇଭଳିଆ ମେଡ଼ିସିନ ଆଣିକି ମେଡ଼ିସିନରେ ଖାଲି ଖର୍ଚ୍ଚ ହେବ, ଆଉ କିଛି ନାହିଁ। ରଖ ରଖ ହେ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।